ନମସ୍କାର, ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ଏବେ ଆମ ଓଡ଼ିଶାର ଶିମିଳିପାଳ ତଥା ଅନ୍ୟାନ୍ୟ ଜଙ୍ଗଲମାନଙ୍କରେ ଲାଗିଥିବା ନିଆଁକୁ ନେଇ ଆମେ ସମସ୍ତେ ଚିନ୍ତିତ। ସରକାର, ପରିବେଶ ସୁରକ୍ଷା ଦିଗରେ କାମ କରୁଥିବା ବ୍ୟକ୍ତିମାନେ ମଧ୍ୟ ଏ ପ୍ରକାର ଏକ ଘଟଣାକୁ ନେଇ ନିଜର ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ସରକାରଙ୍କର ଜଙ୍ଗଲ ବିଭାଗ ଏ ବାବଦରେ ପଦକ୍ଷେପ ନେଇଛି ଆଉ ନିଆଁ ଲିଭେଇବା ପାଇଁ ଚେଷ୍ଟା ଚାଲିଛି। ନିଆଁର ଯେଉଁ ବିକଟାଳ କରାଳ ରୂପ ଆମେ ସମସ୍ତେ ପ୍ରାୟ ବିଭିନ୍ନ ଗଣମାଧ୍ୟମ ତଥା ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଥିବା। ଏଇ ନିଆଁ ଲିଭେଇବାର ଯେଉଁ ଚେଷ୍ଟା, ନିଆଁ ଲିଭେଇବାର ଚେଷ୍ଟା ପରେ ଆଉ କିଛି ଭିଡ଼ିଓ ଆମେ ସୋସିଆଲ ମିଡ଼ିଆରେ ଦେଖିଛେ। ମୁଁ ଭାବୁଛି ଆପଣମାନେ ମଧ୍ୟ ସେ ଭିଡ଼ିଓକୁ ଦେଖିଥିବେ। ତା ଦେହରେ ଗୋଟେ ଭିଡ଼ିଓ ଆସିଛି ଯେ ଏଇ ନିଆଁ ଲିଭେଇବା କାର୍ଯ୍ୟରେ ନିୟୋଜିତ ଜଣେ ଜଙ୍ଗଲ ବିଭାଗର ଅଧିକାରୀ ଶ୍ରୀମତୀ ସ୍ନେହା ଧଳ, ତାଙ୍କର ଏକ ଭିଡ଼ିଓ ଆମେ ସାମାଜିକ ଗଣମାଧ୍ୟମରେ ଦେଖିଛେ। ଜଣେ କର୍ତ୍ତବ୍ୟନିଷ୍ଠ ଅଧିକାରୀ ହିସାବରେ ନିଆଁ ଲିଭେଇବା ଦାୟିତ୍ୱରେ ସେ ନିୟୋଜିତ ଥିଲେ। ଏବେ ଗ୍ରୀଷ୍ମର ପ୍ରଭାବରେ ପୁଣି ଜଙ୍ଗଲରେ ନିଆଁକୁ ଲିଭେଇବା ଯେଉଁ କଷ୍ଟ କାମ, ସେ କାର୍ଯ୍ୟରେ ସେ ନିୟୋଜିତ ଥିଲେ। ପ୍ରକୃତିର ବରଦାନ ହିସାବରେ ବର୍ଷା ହେଇଛି, ଆଉ ସେଇ ବର୍ଷାକୁ ଦେଖିକିରି, ସେଇ ବର୍ଷାରେ ଖୁସିରେ ଭିଜିକିରି ଯେଉଁ ନିଜର ଖୁସି ଜାହିର କରିଛନ୍ତି, ସେଇ ଭିଡ଼ିଓ ବାସ୍ତବରେ ପ୍ରେରଣାଦାୟୀ। ବର୍ତ୍ତମାନ ସମୟରେ ସରକାରୀ କର୍ମଚାରୀମାନଙ୍କର ସାଧାରଣ ଲୋକମାନଙ୍କ ପ୍ରତି ବା ନିଜ କର୍ତ୍ତବ୍ୟ ପ୍ରତି କ'ଣ ବ୍ୟବହାର ଆମେ ସମସ୍ତେ ଅଳ୍ପେ ବହୁତେ ଜାଣିଛେ ଆଉ ସାମ୍ନା ମଧ୍ୟ କରୁଛେ। ହଁ, ସମସ୍ତ ସରକାରୀ କର୍ମଚାରୀ ନୁହନ୍ତି, କିନ୍ତୁ କିଛି ଅସାଧୁ କର୍ମଚାରୀ ମାନଙ୍କ ପାଇଁ ଆମେ ସାଧାରଣ ଲୋକ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଠାରେ ଦୂରେଇକି ଅଛନ୍ତି। ସାଧାରଣ ଲୋକଟିଏ ସରକାରୀ କାର୍ଯ୍ୟାଳୟରେ ପହଞ୍ଚିଲେ ତାକୁ ବିଭିନ୍ନ ପ୍ରକାର ପରିସ୍ଥିତି ସାମ୍ନା କରିବାକୁ ପଡ଼େ। ଆଉ ଦୁର୍ନୀତିର କଥା ତ ନ କହିଲେ ଭଲ। ଆପଣମାନେ ସମସ୍ତେ ଏ କଥାକୁ ପ୍ରତ୍ୟେକ ଦିନ ସାମ୍ନା କରୁଥିବେ। ବ୍ଲକ ଠାରୁ ଆରମ୍ଭ କରି ତହସିଲ, ଯେଉଁଠି ସାଧାରଣ ଲୋକଟିର କାମ ପଡ଼େ, ସେଠି ଆମେ ଅଧିକାଂଶ ସମୟରେ ଏଇ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀମାନଙ୍କୁ ଭେଟିବାକୁ ପାଉ। ହଁ, ମୁଁ ଏଠି କହି ରଖୁଛି ଯେ ସମସ୍ତେ ଦୁର୍ନୀତିଗ୍ରସ୍ତ ନୁହନ୍ତି, କିନ୍ତୁ କିଛି ଅସାଧୁ କର୍ମଚାରୀମାନେ ଅଛନ୍ତି ଯେଉଁମାନଙ୍କ ପାଇଁ ସାଧାରଣ ଲୋକ ପରିସ୍ଥିତିରେ ପଡ଼ି ଲାଞ୍ଚ ଦେବାକୁ ବାଧ୍ୟ ହୁଏ। କେମିତି ନା ବାରମ୍ବାର ସେମାନେ ଆପଣଙ୍କୁ ବିଭିନ୍ନ ଆଳ ଦେଖେଇକି ଫେରେଇବେ। ତେଣୁ ଆପଣ ଚିନ୍ତା କରିବେ ଯେ ଯିବା ଆସିବା ସମୟ ଇତ୍ୟାଦିର ଟଙ୍କା ଅପଚୟ ନକରି ସିଏ ପରୋକ୍ଷରେ ଯାହା ମାଗିବାକୁ ଚାହୁଁଛନ୍ତି ଆପଣଙ୍କ ଠାରୁ ତାକୁ ଆପଣ ଦେଇଦେବେ। ଏକଥା ମୁଁ ମଧ୍ୟ ଭୋଗୁଛି, ଆପଣମାନେ ମଧ୍ୟ ଭୋଗୁଛନ୍ତି। ଏ କଥା ସମୟରେ ଏଇଭଳି ଏକ ସମୟ ଯେଉଁଠି ସରକାରୀ କର୍ମଚାରୀମାନଙ୍କର ଏ ଅବସ୍ଥା, ସେହି ସମୟରେ ଶ୍ରୀମତୀ ସ୍ନେହା ଧଳଙ୍କର ନିଜ କର୍ତ୍ତବ୍ୟ ପ୍ରତି ଯେଉଁ ଉତ୍ତରଦାୟିତ୍ୱ, ନିଜ କର୍ତ୍ତବ୍ୟ ପ୍ରତି ଶ୍ରଦ୍ଧା, ଯେଉଁ କର୍ତ୍ତବ୍ୟ ସେ ବିପରୀତ ପରିସ୍ଥିତିରେ କରିଛନ୍ତି ଏବଂ ଜଣେ ସେତିକି ଶ୍ରଦ୍ଧାର ସହ କର୍ତ୍ତବ୍ୟ ନ କରିଥିଲେ ବର୍ଷା ଆସିଲେ ସେଇ ନିଆଁ ଲିଭେଇବାକୁ ସିଏ ଏତେ ଖୁସିରେ ନାଚିପାରିବ ନାହିଁ। ତେଣୁ କର୍ତ୍ତବ୍ୟ ପ୍ରତି ତାଙ୍କର ସେଇ ଶ୍ରଦ୍ଧାକୁ ମୁଁ ସମ୍ମାନ ଜଣାଉଛି, ତାଙ୍କୁ ପ୍ରଣାମ କରୁଛି। ମୁଁ ଆଶା କରୁଛି ତାଙ୍କର ଏହି ଯେଉଁ ପ୍ରେରଣାଦାୟୀ ଭିଡ଼ିଓ, ତାଙ୍କର ଯେଉଁ ପ୍ରେରଣାଦାୟୀଦୃଶ୍ୟ ଆମ ସମସ୍ତଙ୍କ ପାଇଁ, ଆଉ ବିଶେଷ କରି ସରକାରୀ କର୍ମଚାରୀମାନେ ଯେଉଁମାନେ ଯୁବକ ମଧ୍ୟ ଅଛନ୍ତି, ସେମାନଙ୍କ ପାଇଁ ପ୍ରେରଣାଦାୟୀ ହେବ ଆଉ ନିଜ କର୍ତ୍ତବ୍ୟ ପ୍ରତି ଶ୍ରଦ୍ଧା ନିର୍ମାଣ କରିବ ସେମାନଙ୍କ ମନରେ, ଯାହାଫଳରେ ସାଧାରଣ ଲୋକଟିଏ, ଆମ ଭଳି ସାଧାରଣ ଲୋକମାନେ ମଧ୍ୟ ସରକାରୀ ଯୋଜନାର ସୁଫଳ ପାଇବେ। ସରକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚିବ ବିନା କୌଣସି ଦୁର୍ନୀତିରେ। ସେଇ ସ୍ନେହା ଧଳ ଭଉଣୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତାଙ୍କର ଉତ୍ତର ଉତ୍ତର ଉନ୍ନତି କାମନା କରୁଛି। ଆଉ ଗୋଟିଏ ଭିଡ଼ିଓ ଆମ ସାମ୍ନାକୁ ଆସିଛି, ଆପଣମାନେ ଦେଖିଥିବେ ନ ଦେଖିଥିବେ ମୁଁ କହିପାରୁନାହିଁ। କିଛି କୁନି କୁନି ପିଲା ନିଜ ପ୍ରଚେଷ୍ଟାରେ ଜଙ୍ଗଲରେ ଲାଗିଥିବା ନିଆଁକୁ, ଏତେ ବଡ଼ ନିଆଁକୁ କିଛି କୁନି କୁନି ପିଲା ତାଙ୍କୁ ଗୋଟେ ଯେଉଁ ଗଛର ଡାଳ ସାହାଯ୍ୟରେ ବାଡ଼େଇ ବାଡ଼େଇ ଲିଭେଇବାକୁ ଚେଷ୍ଟା କରୁଛନ୍ତି। ସଜ୍ଜନ ମଣ୍ଡଳୀ, ଥରେ ଚିନ୍ତା କରନ୍ତୁ, ବର୍ତ୍ତମାନ ସମୟରେ ଯେଉଁ ସମୟରେ ଆମେ ସମସ୍ତେ ନିଜ ପାଇଁ ବଞ୍ଚିବାର ଅଭ୍ୟାସ ଜାରି ରଖିଛେ, ଆପେ ବଞ୍ଚିଲେ ବାପର ନାଁ, ଇଏ ବର୍ତ୍ତମାନ ସମୟରେ ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୁରୁବାକ୍ୟ ହୋଇପଡ଼ିଛି। ଆମେମାନେ ଆମ ପରବର୍ତ୍ତୀ ପିଢ଼ିଙ୍କୁ, ଆମ ପିଲାମାନଙ୍କୁ ମଧ୍ୟ ଏଇ ମନ୍ତ୍ର କାନରେ ଫୁଙ୍କି ଫୁଙ୍କି ଚାଲିଛେ ଯେ ପ୍ରତିଯୋଗିତାମୂଳକ ବର୍ତ୍ତମାନ ସମୟରେ ତମକୁ ବଞ୍ଚିବାକୁ ହେବ, ତେଣୁ ଆପେ ବଞ୍ଚିଲେ ବାପର ନାଁ। ସେଇ ସମୟରେ ଅନ୍ୟର କଥା ଚିନ୍ତା କରିବା ପାଇଁ ଆମ ପାଖରେ ସମୟ ନାହିଁ। ସମାଜ କଥା ତ ପରବର୍ତ୍ତୀ କଥା, ଆମ ପାଖ ପଡ଼ୋଶୀ କଥା ବି ଚିନ୍ତା କରିବାକୁ ଆମ ପାଖରେ ସମୟ ନାହିଁ। ସେଇଭଳି ଏକ ସମୟରେ ଇଏ କୁନି ପିଲାମାନେ ଗଛର ଡାଳରେ ବାଡ଼େଇକିରି ଏ ପ୍ରକାର ଭୟଙ୍କର ନିଆଁକୁ ଲିଭେଇବାକୁ ଚେଷ୍ଟା କରୁଛନ୍ତି। ଚିନ୍ତା କରନ୍ତୁ, ଏ ଦୃଶ୍ୟ ମଧ୍ୟ ଆମ ପାଇଁ ଆଉ ଆମ ପରବର୍ତ୍ତୀ ପିଢ଼ି ପାଇଁ ପ୍ରେରଣାଦାୟୀ ନିଶ୍ଚୟ। ଅନ୍ୟ ପାଇଁ ବଞ୍ଚିବାର, ସମାଜ ପାଇଁ ବଞ୍ଚିବା, ପରିବେଶ ପାଇଁ ବଞ୍ଚିବା, ଆଖପାଖର ଲୋକମାନଙ୍କ ପାଇଁ ବଞ୍ଚିବାର ଯେଉଁ ମହାନ କାମ ଯେଉଁ କୁନି କୁନି ପିଲାମାନେ କରିକି ଦେଖାଉଛନ୍ତି, ତାହା ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଆସନ୍ତୁ ଆମେ ଶ୍ରୀମତୀ ସ୍ନେହା ଧଳ ଏବଂ ଏଇ ନିଆଁ ଲିଭେଇବାକୁ ଚେଷ୍ଟା କରୁଥିବା କୁନି କୁନି ପିଲାମାନେ, ଏମାନଙ୍କର ସନ୍ଦେଶକୁ ଶୁଣିବା, ମନ ଭିତରେ ଅନୁଭବ କରିବା ଆଉ ଆମ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚାଇବା, ଯାହାଫଳରେ ଅନ୍ୟକୁ ପାଇଁ ବଞ୍ଚିବା, ନିଜ କର୍ତ୍ତବ୍ୟ ପାଇଁ ନିଷ୍ଠା, ଏ ସମସ୍ତ ସୁଗୁଣ ଆମ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚି ପାରିବ। ଧନ୍ୟବାଦ। ଜୟ ଜଗନ୍ନାଥ।